ଦେଖ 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 ଦେଖ।
ହ୍ୟାଲୋ ଗାଇଜ୍, ମୁଁ ବାଳ ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଭିଡ଼ିଓରେ ଆମେ ଜାଣିବା ପଲସର 250 ବିଷୟରେ, ଯାହାକି ଦୁଇଟି ଭେରିଏଣ୍ଟ ଆସିଛି, ପଲସର F250, N250, ଯାହାକି ଗୋଟେ ନେକେଡ଼ ଆଉ ଗୋଟେ ସେମି ଭେରିଏଣ୍ଟ। ବହୁତ ସାରା ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ତ ପଲସର 250 ବିଷୟରେ। ତ ଭିଡ଼ିଓ ପୁରା ଜମାରୁ ସ୍କିପ୍ କରି ନ କରି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଯେଉଁ ଦୁଇଟି ଭେରିଏଣ୍ଟ ଆସୁଛି, F250 ଆଉ N250 ଭିତରେ ଆପଣ ଡିଫରେଣ୍ଟ ଦେଖିବାକୁ ଗଲେ 2000 ଟଙ୍କାର ଡିଫରେଣ୍ଟ, ଯାହାକି F250ର ପ୍ରାଇସ୍ ଆସୁଛି ଏକ୍ସ ସୋରୁମ୍ ପ୍ରାଇସ୍ ଡେଲି ₹1,40,000, ଆଉ ଯେଉଁ N250ର ଆସୁଛି ₹1.38 lakh, ମାନେ 2000 ଟଙ୍କାର ଡିଫରେଣ୍ଟ ଆସୁଛି। ଆଉ କଲର୍ ଭେରିଏଣ୍ଟ କଥା କହିବାକୁ ଗଲେ ଆପଣଙ୍କୁ ଏଥିରେ ଦୁଇଟି କଲର୍ ଦେଖିବାକୁ ମିଳିବ F250ରେ, ଯାହାକି ଟେକ୍ନୋ ଗ୍ରେ ଆଉ ଗୋଟେ ରେସିଂ ରେଡ଼୍ ଆସୁଛି। ଆଉ N250 ଯେଉଁକି ନେକେଡ଼ ଭର୍ସନ୍ ୟାର, ସେଥିରେ ଆପଣଙ୍କୁ ଗୋଟେ ହିଁ କଲର୍ ଆସିବ, ଯାହାକି ଟେକ୍ନୋ ଗ୍ରେ କଲର୍ ହିଁ ଆପଣଙ୍କୁ ଦେଖିବାକୁ ଅପସନ୍ ମିଳିବ। ତ ଏବେ ଯିବା ଇଞ୍ଜିନ୍ ସ୍ପେସିଫିକେସନ୍ ବିଷୟରେ, ଯେଉଁଥିରେ କି ଆପଣ 250 ସିସିର four stroke fuel injection engine ଦେଖିବାକୁ ମିଳିବ, ଯାହାକି ଅଏଲ୍ କୁଲ୍ଡ ଇଞ୍ଜିନ୍। ତ ପାୱାର କଥା କହିବାକୁ ଗଲେ ଏଥିରେ ଆପଣଙ୍କୁ 24.5 ପିଏସ୍ର ପାୱାର ଦେଖିବାକୁ ମିଳିବ, ଯାହାକି 8750 RPM generate କରିଥାଏ। ଆଉ ଟର୍କ କଥା କହିବାକୁ ଗଲେ 21.5 ଏନ୍ଏମ୍ର ଟର୍କ, ଯାହାକି 6500 RPM generate କରିଥାଏ। ଆଉ ଏବେ କଥା ସେଫ୍ଟି ବିଷୟରେ, ଯାହାକି ବ୍ରେକିଂ। ତ ପ୍ରଥମେ ଆପଣଙ୍କୁ ଫ୍ରଣ୍ଟରେ ଦେଖିବାକୁ ମିଳୁଛି 300 ଏମ୍ଏମ୍ର ଯେଉଁ ଡିସ୍କ, ଆଉ ଯେଉଁ ରିୟରରେ ଆପଣଙ୍କୁ ଦେଖିବାକୁ ମିଳିବ 230 ଏମ୍ଏମ୍ର ରିୟର ଡିସ୍କ, ଯାହାକି ଏଥିରେ ଆପଣଙ୍କୁ ସିଙ୍ଗଲ୍ ABS channel option ଆସୁଛି, ଡୁଆଲ୍ ଚ୍ୟାନେଲ୍ ABS ଆସୁନାହିଁ। ଆଉ ଏଥିରେ ଆପଣଙ୍କୁ LED ପ୍ରୋଜେକ୍ଟର ମଧ୍ୟ ଦେଖିବାକୁ ମିଳିବ, ଯାହାକି ନ୍ୟୁ ଅପଗ୍ରେଡେସନ୍ ବି କୁହାଯାଉଛି। ଆଉ ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣ ସସ୍ପେନ୍ସନ୍ କଥା କହିବାକୁ ଗଲେ ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପ୍ ସସ୍ପେନ୍ସନ୍ ଦେଖିବାକୁ ମିଳିବ, ଯାହାକି 370 ଏମ୍ଏମ୍ର ସସ୍ପେନ୍ସନ୍। ଆଉ ଯଦି ରିୟର କଥା କହିବାକୁ ଗଲେ ମନୋସକ୍ ୱିଥ୍ ନ୍ୟୁଟ୍ରେକ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ସସ୍ପେନ୍ସନ୍। ତ ସିଟ୍ ହାଇଟ୍ କଥା କହିବାକୁ ଗଲେ 795 ଏମ୍ଏମ୍ର ସିଟ୍ ହାଇଟ୍ ଦେଖିବାକୁ ମିଳିବ। ୱେଟ୍ 162 କିଲୋ, ଯାହାକି F250 N250ର, ଆଉ ଯେଉଁ 164 କେଜି F250ର, F250 2 KG ଅଧିକା N250। ଆଉ ଆମେ ଯଦି ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ବିଷୟରେ କହିବା, ତ ଏଥିରେ ଆପଣଙ୍କୁ 14 ଲିଟର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଦୁଇଟି ଯାକରେ ସେମ୍ ଦେଖିବାକୁ ମିଳିବ। ଯଦି ଅନ୍ୟାନ୍ୟ ଫିଚର୍ ବିଷୟରେ କହିବାକୁ ଗଲେ ଆପଣଙ୍କୁ ଏଥିରେ ଗିୟର ଇଣ୍ଡିକେଟର ମଧ୍ୟ ଦେଖିବାକୁ ମିଳିବ, କ୍ଲକ୍ ମଧ୍ୟ ଦେଖିବାକୁ ମିଳିବ, ଆଉ ଫ୍ୟୁଲ୍ ଏଫିସିଏନ୍ସିର ଇଣ୍ଡିକେଟର ବି ଏମିତି କିଛି ଦେଖିବାକୁ ମିଳିବ। ଆଉ ଯେଉଁ ରେଞ୍ଜ ଇଣ୍ଡିକେଟର ବି ଆପଣଙ୍କୁ ଏଥିରେ ଫିଚର୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏସବୁ ଇନଫର୍ମେସନ୍ ବାଜାଜ ପଲସର ତରଫରୁ ଦିଆଯାଇଛି, ଯାହା ମୁଁ ଆପଣଙ୍କୁ କହିଲି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। କେମିତି ଭିଡ଼ିଓ ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ।